ବଢ଼ାଉଛି ମେଘନାଦ ପାଚେରୀର ସୁରକ୍ଷା ଚିନ୍ତା। ମେଘନାଦ ପାଚେରୀ ଓ ଗୁମୁଟରେ ଝରୁଛି ପାଣି। ସହଯୋଗ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଏଏସ୍ଆଇ। ପୂର୍ବ ମେଘନାଦ ପାଚେରୀ ପରେ ପରେ ଏବେ ଉତ୍ତର ପାର୍ଶ୍ୱ ପାଚେରୀ ଚିନ୍ତା। ଉତ୍ତର ପାର୍ଶ୍ୱ ମେଘନାଦ ପାଚେରୀ ଓ ଗୁମୁଟରେ ଝରୁଛି ପାଣି। ସରଘର ଓ ଆଉଟପୋଷ୍ଟ ଯୋଗୁଁ ଅବରୋଧ ଚିନ୍ତା ବଢ଼ାଉଛି। ଅବରୋଧ ହଟାଗଲେ ୱାଟରପ୍ରୁଫ୍ ଟ୍ରିଟମେଣ୍ଟ କରିବ ଏଏସ୍ଆଇ। ଭିତର ବେଢ଼ା ଓ ପାଟ ଅଗଣାରେ ଅନବରତ ପାଣି ସ୍ପ୍ରେ କରାଯାଉଥିବାରୁ ଚଟାଣ ଓ ପଥରର ସ୍ଥାୟିତ୍ୱ ନଷ୍ଟ ହେଉଛି। ଉତ୍ତର ପାର୍ଶ୍ୱ ମେଘନାଦ ପାଚେରୀଠାରୁ ଆବର୍ଜନା ପରିଚାଳନା ପ୍ଲାଣ୍ଟ ପର୍ଯ୍ୟନ୍ତ ଜମା ହୋଇ ରହୁଛି ଅବ୍ୟବହୃତ ଜିନିଷ। ଫଳରେ ବର୍ଷା ଜଳ ନିଷ୍କାସନ ନ ହୋଇ ଜମି ରହୁଛି। ମେଘନାଦ ପାଚେରୀକୁ ଲାଗି ଆବର୍ଜନା ପରିଚାଳନା ମେସିନ୍ ଓ ଭୋଗେଇ ଘର ମେଘନାଦ ପାଚେରୀ ଉପରେ ଅତ୍ୟଧିକ ବୋଝ ସୃଷ୍ଟି କରିଛି। ତେଣୁ ମେଘନାଦ ପାଚେରୀ ଉପରୁ ତୁରନ୍ତ ଅବ୍ୟବହୃତ ଜିନିଷ ହଟାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରିଛି ଏଏସ୍ଆଇ। ଶ୍ରୀମନ୍ଦିର ଭିତରୁ ସମସ୍ତ ପ୍ରକାର ଆଧୁନିକ ନିର୍ମାଣ ସମେତ ଆନନ୍ଦ ବଜାର ଓ କୋଇଲି ବୈକୁଣ୍ଠ ପାର୍ଶ୍ୱରେ ଇଟାରେ ତିଆରି କୋଠା ହଟାଇବା, ପଶ୍ଚିମ ପାର୍ଶ୍ୱରେ କୁରୁମ ବେଢ଼ାକୁ ଲାଗି ବିପଦ ସଂକୁଳ ଫୁଲ ଘରକୁ ଭାଙ୍ଗିବା ପାଇଁ ପ୍ରଶାସନକୁ ଜଣାଇଛି ଏଏସ୍ଆଇ। ତେବେ ମୂଳ ସଂରଚନାରେ ପରିବର୍ତ୍ତନ ଆଣୁଥିବା ତଥା ଆଞ୍ଚ ଆଣୁଥିବା ସମସ୍ତ ନିର୍ମାଣ ତୁରନ୍ତ ହଟାଇବାକୁ ଦାବି କରିଛନ୍ତି ସେବାୟତ। ଏକାଦଶ ଖ୍ରୀଷ୍ଟାବ୍ଦର ଐତିହ୍ୟ ସୁରକ୍ଷା ପାଇଁ ଏସବୁ ନିର୍ମାଣ ତୁରନ୍ତ ହଟାଇ ମରାମତି କାମ ଜରୁରୀ ବୋଲି କହିଛନ୍ତି ସେବାୟତ। ସେପଟେ ପୂର୍ବ ପାର୍ଶ୍ୱ କୁରୁମ ବେଢ଼ାକୁ ଲାଗି ପୋଲିସ ଆଉଟପୋଷ୍ଟ, ସରଘର ଖଜା ପ୍ରସ୍ତୁତି ଘର ଯୋଗୁଁ ତ୍ୱରାନ୍ୱିତ ହୋଇପାରୁନାହିଁ ସଂରକ୍ଷଣ କାର୍ଯ୍ୟ। ତେଣୁ ପୂର୍ବ ପାର୍ଶ୍ୱକୁ ବାଦ୍ ଦେଇ କୁରୁମ ବେଢ଼ା ସଂରକ୍ଷଣ କାର୍ଯ୍ୟ ଆରମ୍ଭ କରିଛି। ଘରଗୁଡ଼ିକ ପୁରୁଣା ଓ ବିପଦ ସଂକୁଳ ହୋଇଥିବାରୁ କୁରୁମ ବେଢ଼ା କାନ୍ଥରୁ ପାଣି ଝରୁଛି। ତେଣୁ ସଂରକ୍ଷଣ କାମ ପାଇଁ ସମସ୍ତ ନିର୍ମାଣ ହଟାଇବାକୁ ଉଲ୍ଲେଖ କରିଛି ଏଏସ୍ଆଇ। ତେବେ ଶ୍ରୀମନ୍ଦିର ସୁରକ୍ଷା ନିମନ୍ତେ ନୂଆ ସିସିଟିଭି ଲଗାଯାଇଥିବା ବେଳେ ପୁରୁଣା ସିସିଟିଭି କିନ୍ତୁ ହଟାଯାଉନାହିଁ। ବିଭିନ୍ନ ସ୍ଥାନରେ ଜିଆଇ ବାକ୍ସ, କେବୁଲ ହ୍ୟାଙ୍ଗିଂ କ୍ୟାମେରା, କଳଙ୍କ ଲଗା ଜିଆଇ ପାଇପ୍, କ୍ଲାମ୍ପ ଆଦି ଝୁଲି ରହି ଐତିହ୍ୟ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି, ଯାହା ଚିଠିରେ ଉଲ୍ଲେଖ ରହିଛି। ଏଭଳି ଅବ୍ୟବହୃତ ଜିନିଷ ହଟାଗଲେ ମରାମତି କାମ ସହ ପାଣି ଜମୁଥିବା ସ୍ଥାନରେ ୱାଟରପ୍ରୁଫ୍ ଟ୍ରିଟମେଣ୍ଟ କରିବ ଏଏସ୍ଆଇ।
ଗୋଟେ ଜିନିଷ ହେଉଛି, ଏଏସ୍ଆଇ ବାଲା ଯେଉଁ ଚିଠି ଦେଇଛନ୍ତି ତା ଦେହରେ କେଉଁ ଜାଗାର କ୍ଷତି ହେଉଛି, କାହିଁକି କ୍ଷତି ହେଉଛି? କାହିଁକିନା ଆମର ଭିତର ବେଢ଼ା ଯଦି ଦେଖିବା, ପ୍ରାୟ ସମସ୍ତ ମନ୍ଦିର ଗୁଡ଼ାକ ମାନେ ନିଯୋଗ ଗୁଡ଼ାକ ତା ଭିତରେ ଅଛି। 4-5ଟି ନିଯୋଗ ଘର ସେଠି ଅଛି। ସେଗୁଡ଼ାକ ଦେହରେ କୌଣସି କନଷ୍ଟ୍ରକ୍ସନ୍ ହେଇନି କି କୌଣସି ପ୍ରକାର କ୍ଷତି ଭିତର କୁରୁମ ବେଢ଼ାରେ ନାହିଁ କି ମେଘନାଦ ପାଚେରୀ ପାଇଁ କୌଣସି ମାନେ କ୍ଷତି ପହଞ୍ଚେଇ ପାରିବନି। ଯେଉଁଗୁଡ଼ାକ ପାଣି ଦେଉଛି ବର୍ତ୍ତମାନ ମେଘନାଦ ପାଚେରୀରେ, ତୁମେ ଜାଣିଥିବ ବ୍ୟାପକ ନଳା ସେପଟେ ସାଇଡ଼୍ରେ ହେଇଛି, ବାରମ୍ବାର ସେପଟେ ପାଣି ଉପରକୁ ଯାଉଛି। ତେଣୁକରି ସେ ପାଣି ଗୁଡ଼ାକ ବାଧ୍ୟ କରି ଲିକ୍ ହେଉଛି ସେଇ ସାଇଡ଼୍ରେ। ତେଣୁକରି ସେଥିପାଇଁ ବ୍ୟବସ୍ଥା କରିବା ଦରକାର। ତେଣୁକରି ଯଦି ଆଉ ବି କେଉଁଠି ଇଟାରେ କ'ଣ ଗଢ଼ାଗଢ଼ି ହେଇଥିବ, ଯଦି ସେସବୁ ଜିନିଷ ଗୁଡ଼ାକ ଯିଏ କରିଥିବ ସେଇଟା ଠିକ୍ ନୁହେଁ। ତେଣୁକରି ମନ୍ଦିରରେ ତ କେହି ଗଢ଼ିବାର କାହାକୁ କ୍ଷମତା ଦିଆଯାଏ ନାହିଁ। ଏଏସ୍ଆଇ ବାଲା ନିଜେ ତିଆରିବେ, ନିଜେ ଯାହା କରିବେ, କାହାର କ୍ଷମତା ନାହିଁ ଖଣ୍ଡେ ଇଟା ଲଗେଇବାକୁ ମନ୍ଦିରରେ। ତେଣୁକରି ଏଏସ୍ଆଇ ବାଲା ଯେଉଁ ଚିଠି ଦେଇଛନ୍ତି ତାର ତର୍ଜମା ହେବା ଦରକାର, କେଉଁ ଜାଗାରେ କ'ଣ ହେଇଛି, କେଉଁଥିପାଇଁ ହେଉଛି, କାହିଁକି ହେଉଛି। ତେଣୁକରି ଏଇଟା ତର୍ଜମା ହେଇକରି ତା ଦେହରେ ଉପଯୁକ୍ତ ପଦକ୍ଷେପ ଯାହା ନେବେ ନିଶ୍ଚିତ ଭାବରେ ଭଲ ମନ୍ଦିର ପାଇଁ ଯାହା ନେବେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ରହିବ। ତା ବିଳମ୍ବ ହେଉଛି, ଆପଣ ଜାଣିଥିବେ ଏଏସ୍ଆଇ ବାଲା ବାରମ୍ବାର ସମସ୍ତ କାର୍ଯ୍ୟରେ ବିଳମ୍ବ ଏବଂ ଗଣମାଧ୍ୟମରେ ଯଦି ଗୋଟେ କ'ଣ ଦେଖେଇଲା ତାହେଲେ ସେ ଯାଉଛନ୍ତି ସେଠି କାର୍ଯ୍ୟ କରିବାକୁ, ନହେଲେ ତାଙ୍କର ସେ ଘରେ ବସିଲେ, ଦରମା ପକେଇ ବସିଲେ। ତେଣୁକରି ଏଏସ୍ଆଇ ବାଲାଙ୍କୁ ଆମେ ଆଜି ଦେଖିଲେ 72 ମସିହାରୁ କାମ ହେଲାଣି, ଆମେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ କେତେ ବର୍ଷ ବିତିଗଲା ୟା ଭିତରେ, ବର୍ତ୍ତମାନ ତା ଭିତରେ ସୁଦ୍ଧା ବି ଏଏସ୍ଆଇ ବାଲା କାମ ସାରିପାରିଲେନି। ତେଣୁକରି ଗୋଟେ ଜଗନ୍ନାଥ ମନ୍ଦିରରେ ଯଦି ରକ୍ଷଣାବେକ୍ଷଣ ହେବାର ଥିଲା କ'ଣ ଏତେ ବର୍ଷ ଲାଗିବ, 50 ବର୍ଷ ଲାଗିବ ଏସବୁ କାମ ରିପେୟାରିଂ କରିବା ପାଇଁ? ତେଣୁକରି ସେମାନଙ୍କର ମନମୁଖୀ କାମ। ବର୍ତ୍ତମାନ ଗୋଟେ ଏଏସ୍ଆଇ ବାଲାଙ୍କର ଗୋଟେ ଲୁଟପାଟ କାର୍ଯ୍ୟକ୍ରମ ସେଠି ହେଇଛି। କିଛି ପଇସା ଆସିବ ବଜେଟରେ, କିଛି ପଇସା ଦେଖେଇକିରି କିଛି ପଇସା ଲୁଟିବା, ଏଇଆ ଚାଲିଛି। ଆଉ କିଛି ମାନେ ଗଣମାଧ୍ୟମ ଯେତିକି ଦେଖେଇବ ସେତିକି ସେ କାମ କରୁଛନ୍ତି।
22 ପାହାଚ, ଉତ୍ତର ଦ୍ୱାର ଭିତର ପାହାଚ ଓ ଗୁମୁଟ ଚଟାଣରେ ଅନବରତ ପାଣି ମରାଯାଉଥିବାରୁ ପଥର ସଂଯୋଗ ସ୍ଥଳ ମେଲା ହେବା ସହ ପଥର ଓ ଚଟାଣର ସ୍ଥାୟିତ୍ୱ ନଷ୍ଟ ହେଉଛି। ତେଣୁ ମେଟାଲ ଗନ୍ ନୋଜଲ ବ୍ୟବହାର କରି ଜୋରରେ ପାଣି ମାରିବା ବଦଳରେ ବିକଳ୍ପ ପନ୍ଥା ଆପଣାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇଛି ଏଏସ୍ଆଇ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।